ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ତାତିଲେ ଝାରସୁଗୁଡ଼ା ଜିଲ୍ଲାର ଚାଷୀ। ଛତିଶଗଡ଼ ସୀମାନ୍ତ ରେମତା, ଚାରପାଲି, ଭିକମପାଲି, କନକତୋରା, ଅତାବିରା ପ୍ୟାକ୍ସ ଅନ୍ତର୍ଗତ ଚାଷୀମାନେ ଜାତୀୟ ରାଜପଥ 49 ଅବରୋଧ କରି ପ୍ରତିବାଦ କରୁଛନ୍ତି। ଚଳିତ ବର୍ଷ ଟାର୍ଗେଟକୁ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ଥିବାବେଳେ ପଞ୍ଜୀକୃତ 26% ଚାଷୀଙ୍କ ଧାନ ଉଠିନି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ତ୍ରୁଟିପୂର୍ଣ୍ଣ ଧାନ କ୍ରୟ ନୀତି ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଲ୍ୟାପ୍ସ ଟୋକନର ନବୀକରଣ ଏବଂ ଝାରସୁଗୁଡ଼ାରେ ଧାନ କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦାବିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ ଗତ 25 ନଭେମ୍ବରରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 18,515 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ବେଳେ ଆଜି ସୁଦ୍ଧା ମାତ୍ର 13,760 ଜଣ ଚାଷୀଙ୍କ ଧାନ କିଣାଯାଇଛି। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, କେତେବେଳେ ପଦ୍ମପୁର, କେତେବେଳେ ବିନକା, କେତେବେଳେ ଝାରସୁଗୁଡ଼ା, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚାଷୀମାନେ ରାଜପଥ ଅବରୋଧ କରୁଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ସେମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଉଛି, କେଉଁଠି ମଣ୍ଡିରୁ ତାଙ୍କ ଧାନ ଉଠି ପାରୁନାହିଁ, ଏମିତି ଅନେକ ଅଭିଯୋଗ ରହୁଛି।
ହଁ, ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ତ ସମସ୍ତ ଚାଷୀ ଲଖନପୁର ବ୍ଲକ ଅଞ୍ଚଳର ଯୋଉ 4-5 ଗୋଟି ପଞ୍ଚାୟତର ଚାଷୀମାନେ ଅଛନ୍ତି, ସେମାନେ ଧାନ ଅମଳ କଲେ, କିନ୍ତୁ ଅମଳ ଧାନକୁ ସେମାନେ ବିକ୍ରି କରିପାରୁନାହାନ୍ତି। ଟୋକନ ସମସ୍ୟା ରହିଛି, ମଣ୍ଡିରେ ଧାନ ରହିଲେ ମଧ୍ୟ ସରକାର ତାଙ୍କ ଧାନକୁ ନେଉନାହାନ୍ତି, ଯାହାଫଳରେ ଦୀର୍ଘ ମାସ ମାସ ଧରିକି ଚାଷୀମାନେ ଦ୍ୱାରସ୍ଥ ଅଛନ୍ତି, ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ଅଛନ୍ତି, ଯୋଗାଣ ବିଭାଗର ଦ୍ୱାରସ୍ଥ ଅଛନ୍ତି। ତାଙ୍କର ଧାନକୁ, ଅମଳ ଧାନକୁ ବିକିବେ କେମିତି? ମାସ ପରେ ମାସ ଗଡି ଯାଉଛି, ରାଜରାସ୍ତାକୁ ମଧ୍ୟ ଚାଷୀମାନେ ଆସୁଛନ୍ତି। ତା ସତ୍ତ୍ୱେ ମଧ୍ୟ ନା ଜିଲ୍ଲା ପ୍ରଶାସନ ଶୁଣୁଛି ନା ସରକାର ତାଙ୍କ କଥାକୁ ଶୁଣୁଛନ୍ତି, ଯାହାଫଳରେ ବିଗତ ଦିନରେ ମଧ୍ୟ ଲେଖିକି ଦେଇଥିଲେ ଜିଲ୍ଲା ପ୍ରଶାସନକୁ। ଆଉ ଆଜି ତାଙ୍କର ଦାବି ପୂରଣ ନ ହେଲେ 23 ତାରିଖ ଦିନ ସେମାନେ ଆନ୍ଦୋଳନର ଡାକରା ଦେଇଥିଲେ। ଜାତୀୟ ରାଜପଥ 49ର ଯୋଉଟାକି ଝାରସୁଗୁଡ଼ାରୁ ଛତିଶଗଡ଼ ଅଞ୍ଚଳକୁ ସଂଯୋଗ ରହିଛି, କନକତୋରା ଠାରେ, ଯୋଉଟାକି ବର୍ଡର ସୀମାନ୍ତ ଅଞ୍ଚଳ କନକତୋରା ଠାରେ ଜାତୀୟ ରାଜପଥ 49 ଠାରେ ସମସ୍ତ ଚାଷୀ ଆସିକି ଉପସ୍ଥିତ ରହିଛନ୍ତି ଏବଂ ରାସ୍ତା ଅବରୋଧ କରିବେ। ବର୍ତ୍ତମାନ ଧାନ ଶହ ଶହ ବସ୍ତା ଧାନ ଆଣିକି ଆସିଲେଣି, ଚାଷୀମାନେ ବି ବସିଲେଣି ଏବଂ ତାଙ୍କର ଦାବି ହଉଛି ସରକାର ଆମର ଗୁହାରି ଶୁଣୁ, ଧାନ ଅମଳ ଧାନକୁ ସରକାର କିଣୁ। ଦୀର୍ଘ ଦିନ ଧରିକି ଟୋକନ ମଧ୍ୟ ଯୋଗାଯାଇଛି, କିନ୍ତୁ ଟାର୍ଗେଟ ମଧ୍ୟ ରହିଛି, କିନ୍ତୁ ସରକାର ତାଙ୍କ ଧାନକୁ କିଣୁନାହାନ୍ତି। ଏହି ସମସ୍ୟା ଦେଇକି ଚାଷୀମାନେ ଗତି କରୁଛନ୍ତି ଏବଂ ତାଙ୍କର ଅମଳ ଧାନକୁ, କଷ୍ଟ ଉପାର୍ଜିତ ଅମଳ ଧାନକୁ ବିକ୍ରି କଲେ ତାଙ୍କର ଅନ୍ୟାନ୍ୟ କାମ ସେମାନେ କରିପାରିବେ, ଯାହାଫଳରେ ସେମାନେ ବିକି ନପାରି ରାଜରାସ୍ତାରେ ଆଜି ଏପରି ଏକ ଅଭାବନୀୟ ଘଟଣା ମଧ୍ୟ ଚାଷୀ ଭାଗ୍ୟରେ ଜୁଟୁଛି। ଏବଂ ବହୁତ ଦୁଃଖର କଥା, ପରିତାପର ବିଷୟର କଥା ଯେ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, ଅବରୋଧ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି।
ଭାଗୀରଥୀ, ରାଜରାସ୍ତାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀମାନେ, ତେବେ ଏ ନେଇ ସେମାନଙ୍କ ସହିତ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି ବା ତାଙ୍କ ସହିତ କୌଣସି ଆଲୋଚନା କରିଛନ୍ତି କି ପ୍ରଶାସନିକ କୌଣସି ଅଧିକାରୀ ବା ଯୋଗାଣ ବିଭାଗର ଅଧିକାରୀ?
ବିଡ଼ମ୍ବନା, ଏଇଟା ତ ହେଲା ବିଡ଼ମ୍ବନା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପାଖକୁ ଏମାନେ ଯୋଉଠି ଆନ୍ଦୋଳନ କରୁଛି ସେଠାରେ ପ୍ରାୟ 130 କିଲୋମିଟର ଜିଲ୍ଲାପାଳ ଅଫିସ। ଏହି ସମସ୍ତ ଚାଷୀ ଅଞ୍ଚଳର ସମସ୍ତ ଚାଷୀ ବିଗତ ଦିନରେ ମଧ୍ୟ ଲିଖିତ ଦେଇଛନ୍ତି। ଆଜି ଆପଣ ପଚାରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କେହି ବି ଆସିନାହାନ୍ତି। ରାଜରାସ୍ତାରେ ଚାଷୀ ତାର ଶହ ଶହ ବସ୍ତା ଧାନ ରାସ୍ତାରେ, କିନ୍ତୁ ଜିଲ୍ଲା ପ୍ରଶାସନର ନଜର ନାହିଁ, ଜିଲ୍ଲା ଯୋଗାଣ ବିଭାଗର ନଜର ନାହିଁ। କୌଣସି ପ୍ରକାର ନା ପୋଲିସ ଆସିଛି, ନା ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି, ନା ଜିଲ୍ଲା ପ୍ରଶାସନର ପ୍ରତିନିଧି ଅଛନ୍ତି, କେହି ବି ଆସିନାହାନ୍ତି। ରାସ୍ତାରେ ବସିଛନ୍ତି ଶହ ଶହ ଚାଷୀ ବସିଛନ୍ତି, ତାଙ୍କର ଧାନ ମଧ୍ୟ ଏବେ ରଖୁଛନ୍ତି, ଯାହାଫଳରେ ଗୋଟେ ବିଡ଼ମ୍ବନା। ସେମାନେ
ଓକେ, ପ୍ରଶାସନିକ ଅଧିକାରୀ କୌଣସି ସେଠାରେ ପହଞ୍ଚି ନାହାନ୍ତି। ଚାଷୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଛନ୍ତି। ଟୋକନ ନବୀକରଣ ସହ ଧାନ ଉଠାଇବା ଦାବିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।